ସେ ହେଉଛନ୍ତି ବ୍ରହ୍ମାଣ୍ଡର ଜ୍ୟେଷ୍ଠ ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ ଆଉ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା। ଆଉ କିଛି ଦିନ ପରେ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଠି ପୁରୀରେ ନବଦିନାତ୍ମକ ଯାତ୍ରାରେ ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବାହାରିଥାନ୍ତି, କିନ୍ତୁ ଏଠି ଭିନ୍ନ ଥାଏ। ତୁଳସୀ କ୍ଷେତ୍ରରେ ମାତ୍ର ଗୋଟିଏ ରଥରେ ବାହାରିଥାନ୍ତି ମାଉସୀ ମା ମନ୍ଦିରକୁ, ଯେଉଁ ରଥର ନାଁ ରହିଥାଏ ବ୍ରହ୍ମ ତାଳଧ୍ୱଜ ରଥ। ତେବେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ ବ୍ରହ୍ମ ତାଳଧ୍ୱଜ ରଥର ତଥ୍ୟ ଏବଂ ବିଶେଷତ୍ୱ।
ବଡ଼ ଠାକୁର ବଳଦେବଙ୍କ ବିଜେସ୍ଥଳୀ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ଭଳି ଏଠାରେ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତି ନବଦିନାତ୍ମକ ଯାତ୍ରାରେ ମାଉସୀ ମା ଘରକୁ ଯାଇଥାନ୍ତି। କିନ୍ତୁ ବ୍ୟତିକ୍ରମ ହେଉଛି, ପୁରୀ ଭଳି ଏଠାରେ ତିନୋଟି ରଥ ଗଡ଼ିନଥାଏ। ଏଠାରେ ଗୋଟିଏ ରଥରେ ବିରାଜି ଭକ୍ତଙ୍କ ଗହଣକୁ ଆସନ୍ତି ଚତୁର୍ଦ୍ଧାମୂର୍ତ୍ତି, ଯାହାର ନାଁ ବ୍ରହ୍ମ ତାଳଧ୍ୱଜ ରଥ। ରାଜ୍ୟର ସବୁଠୁ ଅଧିକ ଉଚ୍ଚତା ବିଶିଷ୍ଟ ଏହି ରଥ ବଡ଼ ଦେଉଳରୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପାଇଁ 2 ଦିନ ସମୟ ଲାଗିଥାଏ। ଦୂରତା ମାତ୍ର 942 ମିଟର ହୋଇଥିଲେ ମଧ୍ୟ ମଝି ଦାଣ୍ଡରେ ଗୋଟିଏ ଦିନ ରଥ ଅଟକି ପରଦିନ ଶ୍ରୀଗୁଣ୍ଡିଚା ଚକଡ଼ାରେ ଲାଗିଥାଏ। ତେଣୁ ସାରା ଓଡ଼ିଶାରେ ଘୋଷଯାତ୍ରା ଗୋଟିଏ ଦିନ ହେଉଥିବା ବେଳେ ତୁଳସୀ କ୍ଷେତ୍ରାଧିପତି ମହାପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ଗୁଣ୍ଡିଚା ଯାତ୍ରା 2 ଦିନ ଧରି ପାଳନ ହୋଇଥାଏ। ବଳଦେବଙ୍କ ରଥଯାତ୍ରା ପରମ୍ପରା ଯେଭଳି ସ୍ୱତନ୍ତ୍ର, ଏହାର ଐତିହାସିକ ପୃଷ୍ଠଭୂମି ମଧ୍ୟ ସେପରି ପ୍ରାଚୀନ। କୃଷିର ଦେବତା ବଳଦେବଙ୍କ ରଥଯାତ୍ରାର ଇତିହାସ 300ରୁ ଅଧିକ ବର୍ଷ ପୁରୁଣା। ରାଜା ତୃତୀୟ ଅନଙ୍ଗଦେବଙ୍କ ଅମଳରୁ 1220 ମସିହାରେ ପୁରୁଣା ବସ୍ଷ୍ଟାଣ୍ଡରେ ବଳଦେବଜୀଉ ମନ୍ଦିର ପ୍ରତିଷ୍ଠା ହେବା ପରଠାରୁ ଏହି ଘୋଷଯାତ୍ରା ହୋଇଆସୁଛି। ମାତ୍ର 1707 ମସିହାରେ ଇଚ୍ଛାପୁରସ୍ଥିତ ନୂତନ ମନ୍ଦିରକୁ ଶ୍ରୀଜୀଉ ବିରାଜିବା ପରଠାରୁ ରଥଯାତ୍ରା ଧୀରେ ଧୀରେ ଭବ୍ୟ ଓ ବିଶାଳ ହୋଇଛି। ପ୍ରଥମେ 1708ରୁ ଛୋଟ ରଥରେ ଯାତ୍ରା ହେଉଥିବା ବେଳେ 1796 ମସିହାରେ ମହନ୍ତ ଗୋବିନ୍ଦ ରାମାନୁଜ ଦାସ ଦାୟିତ୍ୱ ନେବା ପରଠାରୁ ରଥର ଆକାର ବଡ଼ ହୋଇଥିବାର ପୌରାଣିକ ମତ ରହିଛି।
ଆମ ରଥର ହେଉଛି ଶ୍ରୀଗୁଣ୍ଡିଚା ଦିନ ରଥ ଟଣା ହେବ, ଏଇଠି ଆମର ରହିବ ଯାତ୍ରୀ ନିବାସ କତିରେ। ତା ପରଦିନ ସେକେଣ୍ଡ ଦିନ ଆମର ରଥ ଟଣାଯାଏ। ଏହାର ମହତ୍ତ୍ୱ ହେଉଛି, ଆମ ତ ପରମ୍ପରା କରି ଆସୁଛନ୍ତି, ସେଇଟା ଆମର ଚାଲିଛି। ଆମର ଏଠି ଗୋଟିଏ ରଥ ଆଜ୍ଞା। ଆର ଉଚ୍ଚତା ହେଉଛି 67 ଫୁଟ, ଚଉଡ଼ା ହେଉଛି 40 ଫୁଟ 40 ଫୁଟ। ଆମର ସାତ ରଙ୍ଗର କପଡ଼ା ଲାଗେ, ଆଉ ହଳଦିଆ, ନାଲି, ଧଳା, ଏମିତି ସବୁ ବିଭିନ୍ନ ପ୍ରକାର କପଡ଼ା ଦିଆଯାଇ ତିଆରି ହୁଏ।
ମୁଁ ତ 10 ବର୍ଷ ହେଲାଣି ରଥର ରଙ୍ଗ କାର୍ଯ୍ୟ କରି ଆସୁଛି। ସିଏ ଚଲାଉଛନ୍ତି, ଆମେ ନିମିତ୍ତ ମାତ୍ର। ଆମେ ଇଏ ଯେଉଁ ରଥ ଚକ, ଇଏ ତ ପୁରା ପ୍ଲେନ୍ ନୁହଁ, ତାର ବଟମ୍ ଦିଆଯାଉଛି। କେମିତି ହେବ, କ'ଣ କରିବ, ରାତିରେ ଶୋଇଲା ବେଳେ ସିଏ ତାର ଏମିତି କର। ଏ ବର୍ଷ ସମ୍ପୂର୍ଣ୍ଣ ନୂଆ ହେଇଛି, ମାନେ ଯେଉଁ ଭଳିଆ ଚିତ୍ର ହୁଏ ସିଏ ତାର, ମୁଁ ଚିନ୍ତା କରୁଛି କେମିତି କଲେ ଆଉ ଟିକେ ସୁନ୍ଦର ହେବ। ସିଏ ମନରେ ଭାବନା ଦେଇ ଦେଉଛି, ନାଇଁ ଏଇଟା ଏମିତି କଲେ ଏମିତି ସୁନ୍ଦର ହେବ।
ଶ୍ରୀକ୍ଷେତ୍ର ପରି ତୁଳସୀ କ୍ଷେତ୍ର ରଥଯାତ୍ରାରେ ଅନେକ ସ୍ୱତନ୍ତ୍ରତା ରହିଛି। ବଡ଼ ଠାକୁର ବଳଦେବ ସାନ ଭାଇ ଜଗନ୍ନାଥ, ଭଉଣୀ ସୁଭଦ୍ରା ଓ ସୁଦର୍ଶନଙ୍କୁ ଧରି ଯେଉଁ ରଥରେ ବାହାରନ୍ତି, ତାହାର ଉଚ୍ଚତା 65 ଫୁଟ ହୋଇଥିବା ବେଳେ ଚକର ଉଚ୍ଚତା 6.5 ଫୁଟ। ଶାଳୁଆ କାଠରେ ତିଆରି 14ଟି ଚକ ବିଶିଷ୍ଟ ଏହି ଚତୁର୍ଭୁଜାକାର ରଥରେ ଦୁଇଟି ଧଳା ଓ ଦୁଇଟି କଳା ଘୋଡ଼ା ସାଙ୍ଗକୁ ସାତ ରଙ୍ଗର କପଡ଼ା ଶୋଭା ପାଇଥାଏ। ପୁରୀରେ ରଥର ବାମ ପାର୍ଶ୍ୱରେ ସାରଥୀ ରହୁଥିବା ବେଳେ ଏଠାରେ କିନ୍ତୁ ଡାହାଣ ପଟରେ ସାରଥୀ ରହନ୍ତି। 2 ଦିନ କାଳ ରଥ ଉପରେ ଦର୍ଶନ ଦେବା ପରେ ତୃତୀୟ ଦିନ ମହାପ୍ରଭୁ ମାଉସୀ ମା ଘରକୁ ବିଜେ କରନ୍ତି ଏବଂ ସେଠାରେ 7 ଦିନ ଅବସ୍ଥାନ କରନ୍ତି। ପୂର୍ବ କାଳରେ କୁଜଙ୍ଗ, ବାରଙ୍ଗ ଓ ବଡ଼କୋଠା ରାଜା ରଥ ଉପରେ ଛେରା ପହଁରା କରୁଥିବା ବେଳେ ଏବେ ମହାପ୍ରଭୁଙ୍କ ପୁରୋହିତ ଏହି ସେବା କରିଆସୁଛନ୍ତି।
ଦେବୋତ୍ତର ବିଭାଗ ତରଫରୁ ବିଭିନ୍ନ ସମୟରେ ବୈଠକମାନ କରାଯାଇଛି ଏବଂ ଏଇ ରଥଯାତ୍ରାକୁ ଏ ବର୍ଷ ଯେମିତି ମହା ଆଡ଼ମ୍ବରରେ ପାଳନ କରାଯିବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ସରିଛି। ଆମର ଯେଉଁ ରଥ କେନ୍ଦ୍ରାପଡ଼ାରେ ହୁଏ, ସିଏ ଗୋଟିଏ ମାତ୍ର ରଥ ହୁଏ ଯେଉଁଥିରେ ତିନି ଦିଅଁ ବିଜେ କରନ୍ତି ଏବଂ ଓଡ଼ିଶାରେ ବ୍ରହ୍ମତାଳଧ୍ୱଜ ରଥର ଉଚ୍ଚତା ସର୍ବାଧିକ। ୟାଠାରୁ ଅଧିକ ଉଚ୍ଚ ରଥ ଆଉ କୌଣସି ସ୍ଥାନରେ ନିର୍ମାଣ ହୁଏ ନାହିଁ।
ତୁଳସୀ କ୍ଷେତ୍ରର ଏହି ଅନନ୍ୟ ପରମ୍ପରା ଓ ବଡ଼ ଠାକୁରଙ୍କ ବ୍ରହ୍ମ ତାଳଧ୍ୱଜ ରଥକୁ ଦେଖିବା ପାଇଁ ପ୍ରତିବର୍ଷ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ, ଯାହା ଓଡ଼ିଶାର ଗଣପର୍ବ ରଥଯାତ୍ରାକୁ ଆହୁରି ସମୃଦ୍ଧ ଓ ଭକ୍ତିମୟ କରି ଗଢ଼ି ତୋଳିଛି।
ହାତରେ ଆଉ ଖୁବ୍ କମ୍ ଦିନର ସମୟ। ମହାରଣା ସେବାୟତଠୁ ନେଇ ଚିତ୍ରକାର ପର୍ଯ୍ୟନ୍ତ ସମସ୍ତେ ଦିନରାତି ଏକ କରିଦେଇଛନ୍ତି, କେମିତି ବ୍ରହ୍ମ ତାଳଧ୍ୱଜ ରଥ ସମ୍ପୂର୍ଣ୍ଣ କରିବେ ଆଉ ଏ ରଥରେ ବିରାଜିବେ ଚତୁର୍ଦ୍ଧାମୂର୍ତ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।